ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, କାରଣ ପ୍ରଥମ ବିଷୟ ତ ଆମ ସିଲାବସରୁ କଟିଯାଇଛି। ମୁଁ ତା ଉପରେ ଗୋଟେ ଭିଡ଼ିଓ କରିଦେବି, ସିଲାବସରୁ କେଉଁ କେଉଁ ବିଷୟ କଟିଛି ସବୁ। ଚାଲ ଦେଖିବା, ସେ କଥା ଛାଡ଼, ଆମେ ଦେଖିବା ଦ୍ୱିତୀୟ ବିଷୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ବିଶୁଦ୍ଧ କି? Is matter around us pure? ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ସତରେ ପିଓର କି? ସବୁ ବିଶୁଦ୍ଧ ନା କେବେ ବିଶୁଦ୍ଧ ହେଇନଥିବ ପିଲାମାନେ। ତମେ ଭାବ, ଆମର ସାଧାରଣ କ୍ଷୀରଟା ବି ଆମେ ଆଣୁଛେ, କ୍ଷୀରଟା ଆମର ଶୁଦ୍ଧ? କ୍ଷୀରରେ କେତେ ପ୍ରକାର ଜିନିଷ ମିଶୁଛି। ପାଣି ରହୁଛି କ୍ଷୀରରେ, ତାପରେ ଆମର କ'ଣ ଶ୍ୱେତସାର ରହୁଛି, ପୁଷ୍ଟିସାର ରହୁଛି, ଏମିତି ଇତ୍ୟାଦି ବହୁତ ଜିନିଷ ରହୁଛି ଆମର। ଜଳରେ ବି ଆମର ରହୁଛି, ହାଇଡ୍ରୋଜେନ୍ ରହୁଛି, ଜଳ ରହୁଛି ଆମର ସବୁଥିରେ। ଆମେ ଭାବୁଛେ ଚାରିପାଖ ସେମିତି କୌଣସି ଗୋଟେ ପଦାର୍ଥ ନାହିଁ ଯେଉଁଥିରେ ଆମର ପୁରା ବିଶୁଦ୍ଧ ବା ଶୁଦ୍ଧ କହିପାର, ବୁଝିପାରିଲ? ଏଇଆଡ଼ୁ କିଛି ବି ପିଓର ନୁହଁ ଆମର ଏଠି। ତାହେଲେ ଦେଖିବା ଏଠି ବହିରେ କ'ଣ ଦେଇଛି, ତାହେଲେ ଦେଖିବା। ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ଜଳ, ପାନୀୟ ପ୍ୟାକେଟ୍ କେବେ ବିଶୁଦ୍ଧ ଦେଖାଯାଇଥିବା ଲକ୍ଷ୍ୟ କରିଛ? ଜାଣି ତୁମେ ଯେତେବେଳେ ମାନେ ସବୁ ଆଣ ସବୁ ଜିନିଷପତ୍ର, ବଜାର ଯାଉଥିବ, କେବେ କିଣିବାକୁ ଯାଉଥିବ ବଜାରକୁ, ବଜାରକୁ କିଣିବାକୁ ଯାଅ, କୌଣସି ଜିନିଷରେ ଲେଖିଛ, ଲେଖା ହେଇଥିବ ପିଓର କିମ୍ବା ବିଶୁଦ୍ଧ ଲେଖା ହେଇଥିବ କୋଉଥିରେ ଦେଖିଛ? କୌଣସି ଜିନିଷରେ ଭାବ ଟିକେ ଦେଖ, ଲେଖା ହେଇଥିବ ଦେଖିଛ ତମେ କି? ଦେଖିଛ କି? ଦେଖିନ। ସେଇ କଥା ଏଇଖିଣା କହୁଛନ୍ତି ଏଠି। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା, ମାନେ କୌଣସି ଖରାପ ଜିନିଷ ମିଶି ନଥିବ। ମାତ୍ର ଜଣେ ବୈଜ୍ଞାନିକ ପାଇଁ ଏହି ସମସ୍ତ ଜିନିଷ ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପ୍ରକାର ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ। ଯେମିତି ମୁଁ କହିଲି, ଦେଖ ପିଲାମାନେ, ଆଜ୍ଞା ମୁଁ କ୍ଷୀର କଥା ଉଦାହରଣ ଦେଉଥିଲି, ଏଠି ବି କ୍ଷୀର ଉଦାହରଣ ଦିଆଯାଇଛି, ଜଳ, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ମୁଁ ଯେମିତି କହୁଥିଲି ସବୁ। ସେମିତି ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ। ମାନେ ଏଗୁଡ଼ା କିଛି ଜାଣିବା ଦରକାର ନାହିଁ, ମୁଁ ଯେଉଁଟା ମେନ୍ ମେନ୍ ଜିନିଷଟା କହିଦେଉଛି। ଆମର ଦେଖ, ତାପରେ ଦେଇଛି ମିଶ୍ରଣ କ'ଣ। ଦେଖ କିଛି ମିଶ୍ରଣ କ'ଣ? What is mixture? What is mixture? ଏଇଟା ଗୋଟେ ଭଲ ଜିନିଷଟା ଦେଇଛି। ମିଶ୍ରଣ କ'ଣ ନା ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ପିଲାମାନେ, ଯଦି ସର୍ଟ କୋଶ୍ଚିନ୍ ଆସିବ, ମିଶ୍ରଣ କାହାକୁ କୁହାଯାଏ ନା ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ ମିଶ୍ରଣଟା। ସରି, ହଁ, କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ ହୋଇଯାଇପାରିବ ନାହିଁ। ଆମେ ଜାଣୁ ଯେ ଜଳ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନ ଗୁଡ଼ିକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ଦେଖ, ଗୋଟାଏ ଦେଲା ଏଇଟା କ'ଣ ଚିନି। ଦେଖ, ଏଠି କ'ଣ ଦେଲା ନା ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥ ଅଟେ। ତାମାନେ ଏଠି ଆମେ କ'ଣ ଜାଣିଲେ? ଚିନି ଗୋଟିଏ ବିଶୁଦ୍ଧ ପଦାର୍ଥ। ଓକେ, ତାପରେ ସେ ଛାଡ଼, ତାପରେ ମୁଁ କହୁଛି ଦେଖ, ମିଶ୍ରଣର ପ୍ରକାର ଭେଦ। ଦେଖ, ମିଶ୍ରଣ ପ୍ରକାର ଭେଦ, ମିଶ୍ରଣର ପ୍ରକାର ଭେଦ, ଟାଇପ୍ସ ଅଫ୍ ମିକ୍ସଚର୍ସ। ଓକେ, ଦେଖ, ଗୋଟିଏ ମିଶ୍ରଣରେ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କୁ ଗୁଣକୁ ଭିତ୍ତି କରି ମିଶ୍ରଣ ଭିନ୍ନ ଭିନ୍ନ ପ୍ରକାର ବିଭକ୍ତି କରାଯାଇଛି। ଏଇଟା ତୁମ ପାଇଁ କାମ, ତୁମେମାନେ ଦେଖିବ ଏଇଟା। ମୁଁ ଯେଉଁଟା ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ହିଁ ପଢ଼ଉଛି। ଏଠି ଚିନି ପାଇଁ ଲୁଣ ପାଇଁ ଦେଇଛି ଏଠି ବୋଧେ। ଇଏ ତୁମ ପାଇଁ କାମ 2 ପିଲାମାନେ, ଏଗୁଡ଼ା ମୁଁ ତୁମ ପାଇଁ କାମ କିଛି ବି ପଢ଼ୁନାହିଁ। ସେ ନମୁନା ଗୁଡ଼ିକୁ ପିଲାମାନେ, ଏଗୁଡ଼ା ମୁଁ କିଛି ପଢ଼ିପାରୁନି, ପଢ଼ୁନି। ଏଠି ଦେଖ, ପଦାର୍ଥ କହିଲେ କ'ଣ ବୁଝ? ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ଦେଖ, ଏଠି ମିଶ୍ରଣ ପ୍ରକାର ଭେଦ ଦେଲା। ସମଜାତୀୟ, ଦେଖ ମୁଁ କହିଦେଉଛି ସମଜାତୀୟ ମିଶ୍ରଣ କ'ଣ ଆଉ ଅସମଜାତୀୟ ମିଶ୍ରଣ କ'ଣ। ଦେଖ, ସମଜାତୀୟ ମିଶ୍ରଣ କ'ଣ ନା ଯେଉଁ କୌଣସି ଯେଉଁ ପଦାର୍ଥଟା ପୁରା ଭଲସେ ମିଶିତ। ଆମେ ଉଦାହରଣ ନେବା, ଚିନି ପାଣି। ଦେଖ, ଚିନି ପାଣିଟା ଆମେ ଉଦାହରଣ ନେବା। ତାହେଲେ ଚିନି ପାଣିଟା ଦେଖ, ଆମର କ'ଣ, ଚିନିକୁ ପୁରା ଗୋଳେଇ ଦେବ ପାଣିରେ, ପୁରା ଭଲସେ ଗୋଳେଇବ, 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 ଦେଖ ପୁରା ବଢ଼ିଆ ସମାନ ଭାବରେ ମିଶିଯିବ, ସବୁଠି ବଢ଼ିଆ ସେ ମିଶିଯିବ। ଆମେ ଯଦି ଆଉ ଗୋଟେ ନେବା ଅସମଜାତୀୟ ହେଲା ଆମର କାଦୁଅ ପାଣି, କାଦୁଅକୁ ଗୋଳେଇବା, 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 ସେ ଭଲସେ ମିଶିବ କି? ମିଶିବନି, ତଳେ ବସିଯିବ କିଛି ଅଂଶ। ତାହେଲେ ଆମର ସମାନ ଭାଗରେ ମାନେ କାଦୁଅଟା ସମାନ ଭାଗରେ କ'ଣ ପାଣିରେ ଖେଳେଇ ହେଇଯିବ? ହେବନି। ଚିନିଟା ମାନେ ପୁରା ପୁରା ବଢ଼ିଆ ସେ ଖେଳେଇ ହେଇଯିବ। ଦେଖିବ, ତୁମେ ନିଜେ ପରୀକ୍ଷା କରିପାରିବ ଘରେ। ଏଇଟା ଗୋଟେ ଗ୍ଲାସ୍ରେ ପାଣି ଆଣିବ କିଛି, ତା ଦେହରେ ଚିନି ପକାଇବ, ଆଉ ଗୋଟେ ଗ୍ଲାସ୍ରେ ପାଣି ଆଣିବ, ତା ଦେହରେ କାଦୁଅ ପକାଇବ, ଚିନିକି ଗୋଳେଇବ, କାଦୁଅ ଗୋଳେଇବ, ଦେଖିବ କେଉଁଟା ଭଲସେ ମିଶି ଯାଉଛି। ତାପରେ ମୋତେ କମେଣ୍ଟରେ ଜଣେଇବ। ଓକେ, ଦେଖ, ସେଇଟା ହେଲା ଆମର ଚିନିଟା। ଯେଉଁ କୌଣସି ପଦାର୍ଥ ଯଦି ପୁରା ସମାନ ଭାବରେ ବାଣ୍ଟି ହୋଇ ରହିଥାଏ ବା ସମାନ ଭାବରେ ମିଶି ଯାଇଥାଏ ସେ ପଦାର୍ଥରେ, ତାହାକୁ ଆମେ ସମଜାତୀୟ ମିଶ୍ରଣ କହିବା। ଯେଉଁ ସମାନ ଭାବରେ ମିଶିନା ତାକୁ ଅସମଜାତୀୟ ମିଶ୍ରଣ କହିବା। ଆଉ କ'ଣ? ତାହେଲେ ତମେ ପାର୍ଥକ୍ୟଟା ଲେଖିପାରିବ। ତାହେଲେ ପିଲାମାନେ, ଏଇ ପାର୍ଥକ୍ୟଟା ମୁଁ କହିଦେଲିଣି ପିଲାମାନେ, ପାର୍ଥକ୍ୟ ତୁମେ ଯେଉଁଟା କହିଲି ତାକୁ ବି ଲେଖିପାରିବ, ତୁମ କ୍ଲାସ୍ ଟିଚରଙ୍କୁ ଦେଖେଇ ପାରିବ। ଯଦି କ୍ଲାସ୍ ଟିଚର ପଚାରିଲେ ଲେଖିପାରିବ। ତା ପଦାର୍ଥ କ'ଣ ତୁମେ ଜାଣିଛ, ଅଷ୍ଟମରେ ପଢ଼ିଛ, ସପ୍ତମରେ ପଢ଼ିଛ। ତ ମୁଁ ୟା ବିଷୟରେ କିଛି ବିଶେଷ କହୁନାହିଁ। ଆଚ୍ଛା, ତାପରେ ହେଲା ଦ୍ରବଣ କ'ଣ? ଦେଖ, ଦ୍ରବଣଟା ହେଲା ସବୁଠୁ very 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 important point. Okay, ଦେଖ, ତାହେଲେ ଆମେ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ପଢ଼ିବା। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦେଖ, ଦୁଇ ବା ତତୋଧିକ, ଦୁଇ ବା ତାଠୁ ଅଧିକ ଜାତୀୟ ସମଜାତୀୟ ମିଶ୍ରଣକୁ ଆମେ ଏକ ଦ୍ରବଣ କହିପାରିବା। ମାନେ ଗୋଟେ ମିନିଟ୍, ଛାଡ଼, ଦ୍ରବଣ କହିପାରିବା। ଆଚ୍ଛା, ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣର ସଂସ୍ପର୍ଶରେ ତୁମେ ଆସୁଥିବ। ଲେମ୍ବୁ ସରବତ, ଚିନି ପାଣି, ଯେମିତି ମୁଁ କହିଲି ଚିନି ପାଣି, ତାହେଲେ ସେମିତି ସୋଡ଼ା ପାଣି ବି ଆଦି ଦ୍ରବଣର ଉଦାହରଣ ଅଟେ। ସାଧାରଣତଃ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥିବା ବେଳେ ଆମେ ଭାବୁ, ମାତ୍ର ଦ୍ରବଣ କଠିନ ଏଲୟ ବା ମିଶ୍ର ଧାତୁ ଓ ଗ୍ୟାସୀୟ ଦ୍ରବଣ ବାୟୁ ମଧ୍ୟ ହୋଇପାରେ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟ ରହିଥାଏ। ଉଦାହରଣ ସ୍ୱରୂପ ଲେମ୍ବୁ ସରବତ ପ୍ରତ୍ୟେକ ଅଂଶରେ ସ୍ୱାଦ ସମାନ ଥାଏ। ଏହି ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ। ପିଲାମାନେ, ଯେଉଁ ପଢ଼ଉଛି, ତୁମେ ସାଇଡ଼ରେ ବହି ରଖୁଛ ନା ନାହିଁ? ବହି ରଖିଲେ ଭଲ ହୁଅନ୍ତା, କିନ୍ତୁ ବହି ନ ରଖିଲେ ଚଳିବ, ମୁଁ ପଢ଼ଉଛି। ଓକେ, ଛାଡ଼, ତୁମେ ଯେଉଁ ଜିନିଷ ପଢ଼ଉଛି, ଏଇ ଭିଡ଼ିଓଟାକୁ ମଧ୍ୟ ଆଉଥରେ ତୁମେ ଦେଖିପାରିବ। ଯଦି ନ ବୁଝି ହେଉଛି କମେଣ୍ଟରେ ଜଣାଅ। ଯଦି ବୁଝି ହେଉଛି, ସାର୍ ଏଇ ଭିଡ଼ିଓଟି ବୁଝିହେଲା। ଓକେ, ଏ ଦେଖ, ପଢ଼ିଲା ବେଳେ ତୁମକୁ ମୁଁ ମାନେ ସାଙ୍ଗ ଭଳି ଭାବ ପୁରା। ଦେଖ, ତାପରେ ଆସ ଅଧିକ ଜାଣିବା। ଦେଖ, ଏଇଠି ଆସ ଅଧିକ ଜାଣିବା। ଏଲୟ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ଦେଖ, ଏଲୟ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ। ଏଲୟ ଗୋଟେ ପଦାର୍ଥ, ସେଟା ଦୁଇ ବା ତାଠାରୁ ଅଧିକ ଧାତୁରେ ମିଶ୍ରଣରେ ସେଇଟା ହୋଇଥାଏ, କିମ୍ବା ଧାତୁ ବା ଅଧାତୁର ମିଶ୍ରଣ, ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ଏଲୟକୁ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ, କାରଣ ଏହା ତାହାର ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ ଏବଂ ଏହାର ପରିବର୍ତ୍ତନଶୀଳ ସଂଯୋଜନ କହି ରହିପାରେ। ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ଗୋଟିଏ ମିଶ୍ରଣ ଯେଉଁଥିରେ ପ୍ରାୟ 30% ଜିଙ୍କ ଓ 70% କପର ରହିଥାଏ। ତାପରେ ଦେଖିବା ଦେଇଛି ଆମର ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ତାର ଉପାଦାନ ରହିଥାଏ। ଦେଖ ପିଲାମାନେ, ଦ୍ରବଣ ଦ୍ରାବକ, ଦ୍ରାବକ କ'ଣ ବା ଦ୍ରବଣ କ'ଣ? ବା ଦ୍ରବଣ ହେଲା ଦ୍ରବ ଆଉ ଦ୍ରାବକ ମିଶିଲେ ହେଲା ଦ୍ରାବଣ। ମାନେ ଦେଖ, ଦ୍ରବ ହେଲା ଜଳ ଆଉ ଚିନି, ଜଳ ଆଉ ଚିନି ମିଶିଲେ ହେଲା ସେ ଚିନି ପାଣି। ସେମିତି ଆମେ ଚିନି ପାଣିକି ଆମେ ଦ୍ରବଣ କହିଲେ, ଆମେ ଦ୍ରବଟା ହେବ ଜଳ, ଦ୍ରାବକ ହେବ ଚିନି। ଆମର ଚିନି ଆଉ ପାଣିଟା ମିଶିଲେ ହେଲା ଆମର କ'ଣ? ଚିନି ପାଣି। ସେମିତି ଦ୍ରବ ଆଉ ଦ୍ରାବକ ମିଶିଲେ ହେବ ଦ୍ରବଣ। ସାର୍ ଦେଖିବା, ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ, ଏବଂ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳାଇ ଯାଇଥାଏ, ତାହାକୁ ଦ୍ରବ କୁହାଯାଏ। ଦେଖ, ଯେମିତି କହିଲି ଏଠି ଦେଇଦେଇଛି, ଦ୍ରାବଣ is equal to ଦ୍ରବ ପ୍ଲସ୍ ଦ୍ରାବକ। ଓକେ, ଆଚ୍ଛା, ଉଦାହରଣ ଦେଲା, ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ତେଣୁ ଚିନି ପାଣି ହେଉଛି ତରଳର କଠିନ ଏକ ଦ୍ରବଣ। ଏଥିରେ ଜଳ ହେଲା ଦ୍ରାବକ ଏବଂ ଚିନି ଦ୍ରବ ଅଟେ। ପିଲାମାନେ, ଏଇଟା ତୁମେ ପଢ଼ିବ ନିଜେ, I double I triple I, ଏଥିରେ କିଛି ନାହିଁ। ମୁଁ ଦ୍ରବଣ ଧର୍ମଟା ପଢ଼େଇ ଦେଉଛି, ଦେଖ। ଦ୍ରବଣ ଧର୍ମ କ'ଣ ଦେଲା? ଦ୍ରବଣ ଧର୍ମ ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ, ମାନେ ଦ୍ରବଣ ଗୋଟିଏ ସମଜାତୀୟ ମିଶ୍ରଣ ହିଁ ହୋଇଥିବ। ଏହାର କଣିକା ଗୁଡ଼ିକରେ ଦେଖ, ଏଇଠି ପଢ଼ଉଛି, ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ଛୋଟ, ତେଣୁ 1 ନାନୋମିଟର ଠାରୁ ଛୋଟ, ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାହେଲେ ପିଲାମାନେ, 1 ନାନୋମିଟର ତାକୁ ଆମେ କ'ଣ କହିପାରିବା? 10 to the power -9 meter। ତାହେଲେ ପିଲାମାନେ ଦେଖ, ଆମର ଜାଣିଥିବ ତାହେଲେ ନିଶ୍ଚିନ୍ତ ତମେ ଭାବୁଛି ନାନୋମିଟର, ତାପରେ ଆମର ଯେଉଁ ଆମର ମିଲିମିଟର, ତମେ ସବୁ ଜାଣିଥିବ, ଡେସିମିଟର। ଆଚ୍ଛା, ତାପରେ ଆମେ ଦେଖିବା ନାନୋମିଟର ଦେଇଛି ଆମର ଏଠି 10 to the power -9 meter ଠାରୁ ଛୋଟ, ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାପରେ ହେଲା ଆମର ଥାର୍ଡ଼ ପଏଣ୍ଟ କ'ଣ ଦେଇଛି ନା, ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ତାପରେ 4 ନମ୍ବର ପଏଣ୍ଟ ହେଇଛି, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର, ନା ଏଠି କଟିଯାଇଛି, ମୁଁ ପଢ଼ି ଦେଉଛି ଶୁଣ। ଦ୍ରବର କଣିକାକୁ ଅଲଗା କରାଯାଇପାରିବ ନାହିଁ। ତାପରେ ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତାହେଲେ ତେଣୁ ଦ୍ରବଣ ସ୍ଥାୟୀ ଅଟେ। ମୁଁ ଆଉ ଥରେ 4 ନମ୍ବର ପଏଣ୍ଟ କହିଦେଉଛି, ଯେହେତୁ ଏଠି ନାହିଁ, ମୁଁ ଆଉ ଥରେ କହିଦେଉଛି। ଦେଖ, ଯେହେତୁ ନାହିଁ ଏଠି ପିଲାମାନେ, ନାହିଁ, ଅଛି ଅଛି ଅଛି, ଦେଖ ଦେଖ, ଏଠି ଅଛି ଏଇଟା। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକ ଅଲଗା କରାଯାଇପାରିବ ନାହିଁ। ମାନେ ଦେଖ, ଆମର ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକ ମାନେ ଆମେ ଛାଣିକି ଯେଉଁ ଆମର ଯେଉଁ ଇଏ ସମଜାତୀୟ ମିଶ୍ରଣକୁ ଆମେ ଛାଣିକି ତାକୁ ପରିସ୍ରବଣ ପଦ୍ଧତି କରିପାରିବା? ଚିନି ପାଣିଟା ପୁରା ମିଶିଗଲା ପରେ ତାକୁ ଛାଣିକି ଚିନି ଆଉ ପାଣିକି ଅଲଗା କରିପାରିବା? କରିପାରିବା ନାହିଁ। ତାହେଲେ ଏ ଯେଉଁ ଦ୍ରବଣର ପଦ୍ଧତିକୁ ଆମେ ଦ୍ରବଣରୁ ଦ୍ରବଟା ଅଲଗା କରାଯାଇପାରିବ ନାହିଁ। ତାପରେ ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହା ଆମର ଯେଉଁ ସମଜାତୀୟ ମିଶ୍ରଣଟା ଆମର କ'ଣ, ଧର ଆମ କାଦୁଅ ପାଣି ଯେମିତି ଆମର ଅସମଜାତୀୟ ମିଶ୍ରଣ ଯେମିତି ଆମେ ରଖିଦେଲେ କାଦୁଅଟା ତଳେ ବସିଯାଉଛି, ସେମିତି ଏଇଟା ତଳେ ବସିଯିବ? ବସିବନି କେବେ। ତମେ ଯେତେବେଳେ ତାକୁ ଭଲସେ ଫେଣ୍ଟିବ ତାକୁ, ସେଇଟା ପୁରା ବଢ଼ିଆ ସେ ମିଶିଯିବ। ତାହେଲେ ଦ୍ରବଣ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ତେଣୁ ଦ୍ରବଣ ସ୍ଥାୟୀ ଅଟେ। ତାମାନେ ଆଜି ତ ସମୟ ଗଲାଣି, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କର। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ଆମର ଯେତିକି ନୂଆ ଭିଡ଼ିଓ ଆସିବ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ସେ ପିଲାମାନେ, ଆଜି ରହୁଛି, ଟାଟା, ବାଏ ବାଏ। ଆଉ ତୁମେମାନେ ସମସ୍ତେ ଭଲରେ ଥାଅ। ଓକେ।